ଏଇ ଗୋଟିଏ ଶାଢ଼ୀ ମୁଁ କିଣିଲି ଯେ ମୋ ଧନଙ୍କର ଏକାଥର ହୋସ ଉଡ଼ିଗଲା। ତ ସକାଳୁ ଆଜି ମୋ ବାପା ଯାଇଥିଲେ ଶାଗ ଆଣିବା ପାଇଁ, କାହିଁକିନା ମୋତେ ସୁନସୁନା ଶାଗ ବହୁତ ଭଲ ଲାଗେ। ସେଥିପାଇଁ ଆଜି ବୋଉ ଆଉ ମୁଁ ବସି ଶାଗ ବାଛୁଥିଲୁ। ଏଇଠି ମିଟୁ ଦେଖନ୍ତୁ, ମୋତେ ବସି ଦେଖୁଥିଲା ଆଉ କେମିତି ନାଚୁଥିଲା। ଗାଁକୁ ମୁଢ଼ି ବାଲା ଆସିଥିଲେ, ମୁଁ ଯାଇକି ମୁଢ଼ି ଆଉ ମିକ୍ସଚର୍ ଆଉ ଗୋଟେ କେକ୍ ଆଣିଥିଲି। ତାପରେ ମୁଁ ବାହାରିକି ପଳେଇ ଆସିଲି ଟିକେ ମାର୍କେଟ। ଯେହେତୁ ସାବିତ୍ରୀ ଓଷା ହେଲାଣି, ସେଥିପାଇଁ ମୁଁ ଶାଢ଼ୀ କିଣିବି ବୋଲି ଆଙ୍କୁ କହିଲି, ମୋତେ ଟିକେ ଶାଢ଼ୀ କିଣିଦେବ ଚାଲ। ସେ ମୋତେ କହୁଛନ୍ତି, ଆଜି ବୋଧେ ତମେ ମୋ ପକେଟ୍ ଖାଲି କରି ଛାଡ଼ିବ। ମୁଁ କହିଲି, ନା, ପକେଟ୍ କାହିଁ ଖାଲି କରିବି, ମୁଁ ଗୋଟିଏ ଶାଢ଼ୀ ଆଣିବି ସାବିତ୍ରୀ ଓଷା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ କେତେ ସାରା ଶାଢ଼ୀ ବାଛି ସାରିଲିଣି, କିନ୍ତୁ ମୋ ମନକୁ ଜମା ବି ଭଲ ଲାଗୁନଥିଲା। ଏତେ ସବୁ ଶାଢ଼ୀ ଦେଖି ସାରିଲା ପରେ ଫାଇନାଲି ଏଇ ଶାଢ଼ୀଟା ହିଁ ମୋତେ ଭଲ ଲାଗିଲା। ଆପଣମାନେ କହିବେ ତି ଏ ଶାଢ଼ୀଟା ମୋତେ ମାନିବ କି ନାହିଁ। ତାପରେ ମୁଁ ଆଙ୍କୁ ବି ଦେଖିଲି, କହିଲେ ହଁ, ଭଲ ଲାଗୁଛି, ଚାଲ ନେଇଯିବା। ତ ଏଠି ଯେତେବେଳେ ବାବୁ ଆସିକି ବିଲ୍ କାଉଣ୍ଟରରେ ବିଲ୍ କରୁଛନ୍ତି, ଶାଢ଼ୀର ରେଟ୍ ଦେଖିକି ଦେଖନ୍ତୁ କେମିତି ମୁଣ୍ଡରେ ହାତ ଦେଉଛନ୍ତି। ତାପରେ ମୁଁ ସପିଂ କରିସାରିଲା ପରେ ଏଠିକି ପଳେଇ ଆସିଲି ଗୋଟେ ଲସି ପିଇବା ପାଇଁ। ଲସି ପିଇ ସାରି ଘରକୁ ଫେରୁଥିଲୁ। ଆଉ ଏଠି ଦେଖନ୍ତୁ, ବାଟରେ ଯାଉ ଯାଉ ତାଙ୍କ ଆଖିରେ ପଡ଼ିଗଲା ତାଳ ସଜ। ସେ କହିଲେ, ମୁଁ ତାଳ ସଜ ଖାଇମି। ବାଟରେ ରହିକି ତାଙ୍କୁ ଗୋଟିଏ ତାଳ ସଜ ଆଣି ଖାଉଛନ୍ତି। ଘରେ ନେଇ ଖାଇଥିଲେ ହେଇନଥାନ୍ତା ନା? କହିଲେ, ନା, ମୁଁ ଏଇଠି ହିଁ ଖାଇକି ଯିମି। ତାପରେ ସେଠି ପଳେଇ ଆସିଲେ ମୋବାଇଲ କଭର ଦେଖିବା ପାଇଁ। ଆକ୍ଚୁଆଲି ଆମେ କାଚ ପକେଇ ହିଁ ଆସିଥିଲୁ, କାହିଁକିନା ଆମ ଯେତେବେଳେ ବି ଝଗଡ଼ା ହୁଏ, ସେ ତାଙ୍କ ଫୋନ୍କୁ ପିଟି ଭାଙ୍ଗି ଦିଅନ୍ତି, ମାନେ ରାଗ ତାଙ୍କ ଫୋନ୍ ଉପରେ ସୁଝାନ୍ତି। ସେଥିପାଇଁ ତାଙ୍କ ମୋବାଇଲର କାଚ ବେଶୀ ଦିନ ଯାଏନି। ସେ କାଚ କଭର ପକେଇ ସାରିଲା ପରେ ଆମେ ପଳେଇ ଆସିଲୁ ଲେଡ଼ିସ୍ କର୍ଣ୍ଣର, କାହିଁକିନା ସାବିତ୍ରୀ ପାଇଁ ମୋର ଲେଡ଼ିସ୍ କର୍ଣ୍ଣର କିଛି କିଣିବାର ଥିଲା। କିଣାକିଣି କରିସାରିଲା ପରେ ଆମେ ଦୁଇ ଜଣ ଦୁଇଟା ଲସି ପିଇ ଦେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ସାଙ୍ଗ ପାଖକୁ ପଳାଉଛନ୍ତି। ମୁଁ ତାଙ୍କୁ ଯେମିତି କଲ୍ କରି କହିଲି କି ବାପା ତାଳ ସଜ ଆଣିଛନ୍ତି, ଆସ ଖାଇବ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ସେଠି ସେମିତି ତାଳ ସଜ ଦେଖି ଗାଡ଼ିଟାକୁ ରଖି ସେଠି ଗୋଟି କିଣିକି ଖାଉଛନ୍ତି। ଘରକୁ ଆଣିଥିଲେ କ'ଣ ହେଇଥାନ୍ତା? ନା, ମୁଁ ଏଇଠି ହିଁ ଖାଇକି ଯିମି। ବର୍ଷା ହେବ ବୋଲି ବାପା ବି ଏଠି ଆମ ସିମେଣ୍ଟର ସବୁ ଘୋଡ଼ଉଥିଲେ। ତାପରେ ମୋତେ ଯେମିତି ପଇଡ଼ ପିଇବା ପାଇଁ ଇଚ୍ଛା ହେଲା, ମୁଁ ବାପାଙ୍କୁ କହିଲି, ବାପା, ମୁଁ ନାଳି ପଇଡ଼ ଖାଇମି। ଆପଣମାନେ ତ ଦେଖିଥିବେ, ମୁଁ ଯୁଆଡ଼େ ବି ଯାଏ ଫାଷ୍ଟ ନାଳି ପଇଡ଼ ହିଁ ଖାଏ। ତାପରେ ବାପା ଏଠି ଡକେଇକି ଆମ ଗଛ ଯେତିକି ପଇଡ଼ ଥିଲା ସବୁ କହିଲେ ବାହାର କରିଦିଅ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।